ପୁରୀରେ ଡ୍ରୋନ୍ ଖୋଜୁଛି ମଶା। ସହରର କେଉଁ କେଉଁ ଅପହଞ୍ଚ ଇଲାକାରେ ଡେଙ୍ଗୁ ଓ ମ୍ୟାଲେରିଆ ମଶା ଅଛନ୍ତି, ତାହାର ସନ୍ଧାନ କରୁଛି ଡ୍ରୋନ୍। ପୁରୀ ପ୍ରଶାସନର ଚିନ୍ତା ବଢ଼ାଇଛି ଡେଙ୍ଗୁ ମ୍ୟାଲେରିଆ। ଡେଙ୍ଗୁ ମ୍ୟାଲେରିଆ ରୋକିବ ଡ୍ରୋନ୍। ପୁରୀର 32ଟି ୱାର୍ଡରେ ମଶା ଖୋଜୁଛି ଡ୍ରୋନ୍। ରଥଯାତ୍ରା ପୂର୍ବରୁ ପୁରୀରେ ଡ୍ରୋନ୍ ସାହାଯ୍ୟରେ ଚାଲିଛି ସ୍ପେଶାଲ ସର୍ଭେ। କେଉଁ ଓ କେତେ ଅଞ୍ଚଳରେ ମଶାଙ୍କ ପ୍ରାଦୁର୍ଭାବ ରହିଛି, ତାହା ଜଣାଇବ ଡ୍ରୋନ୍। ଯେଉଁ ଅଞ୍ଚଳ ଭିତରକୁ ଶ୍ରମିକ ଯାଇପାରୁନାହାନ୍ତି, ସେହି ଅପହଞ୍ଚ ଇଲାକାରେ ଡେଙ୍ଗୁ ଓ ମ୍ୟାଲେରିଆ ସୃଷ୍ଟିକାରୀ ମଶାଙ୍କ ବିଷୟରେ ସୂଚନା ଦେବ। 3 ଦିନ ଧରି ଡ୍ରୋନ୍ ସର୍ଭେ ଚାଲିବା ପରେ 7ରୁ 8 ଦିନ ଧରି ଚାଲିବ ଡ୍ରୋନ୍ ସାହାଯ୍ୟରେ ମଶା ତେଲ ସିଞ୍ଚନ କାର୍ଯ୍ୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ସାହିରେ ଡ୍ରୋନ୍ ସର୍ଭେ ପରେ ଏବେ ଅଠରନଳା ମୂଷା ନଈରେ ଚାଲିଛି ସର୍ଭେ। ବିଶେଷ କରି ଜମି ରହୁଥିବା ପାଣି ସ୍ଥାନରେ ଏହି ବିଶେଷ ଫଳପ୍ରଦ ହେବ। ମୂଷା ନଈରେ ଦୀର୍ଘଦିନ ହେବ ପାଣି ଜମିବା ସହ ଦଳ ଭର୍ତ୍ତି ହୋଇ ରହିଆସୁଛି। ତେଣୁ ଡ୍ରୋନ୍ ସର୍ଭେ ଦ୍ୱାରା ଫଟୋ ଓ ଭିଡିଓରୁ ଆସିବ ମଶାଙ୍କ ପ୍ରାଦୁର୍ଭାବକୁ ନେଇ ରିପୋର୍ଟ। ପୁରୀ ମ୍ୟୁନିସିପାଲିଟି ତରଫରୁ ଏହି ଅଭିଯାନରେ ଡ୍ରୋନ୍ ସାହାଯ୍ୟରେ ମଶା ତେଲ ସିଞ୍ଚନ କରି ପ୍ରିକସନ ନେବାକୁ ମଧ୍ୟ ଯୋଜନା କରାଯାଇଛି।
ଡ୍ରୋନ୍ ସର୍ଭେ ବର୍ତ୍ତମାନ ରଥଯାତ୍ରା ଯେହେତୁ ପାଖେଇ ଆସିଲାଣି, ସେଥିପାଇଁ ଆମର ଗୁଡ଼ିଏ ଜାଗାରେ ଡେଙ୍ଗୁ ମ୍ୟାଲେରିଆ ପାଇଁ ପ୍ରିକସନ୍ ନିଆଯାଉଛି। ଆଉ ଏ ଡେଙ୍ଗୁ ମ୍ୟାଲେରିଆ ପ୍ରିକସନ୍ ନେଲା ଭିତରେ ଆମର ଗୁଡ଼ାଏ ବହୁତ ଜାଗା ଅଛି, ଯେଉଁ ଜାଗାରେ ଆମର ଲେବରଙ୍କୁ ନେଇକି ଆମେ କାମ କରିପାରୁନୁ। ସେଥିପାଇଁ ଏଇଟା ସ୍ପେଶାଲ ସର୍ଭେ କରାହେଇଛି ବା ସ୍ପେଶାଲ ସର୍ଭେ ବର୍ତ୍ତମାନ ଚାଲିଛି ଆମର ମ୍ୟୁନିସିପାଲିଟି ତରଫରୁ, ପୁରୀ ମ୍ୟୁନିସିପାଲିଟି ତରଫରୁ ଆମର ସ୍ପେଶାଲ ସର୍ଭେ ଚାଲିଛି। ଏ ସର୍ଭେ ସରିଲା ପରେ 3 ଦିନ ପାଇଁ ସର୍ଭେ ହେବ। ସର୍ଭେ ପରେ ଆମର ଯେଉଁ ଏରିଆ ଗୁଡ଼ାକ ଫିଜିବିଲିଟି ନାହିଁ ଲେବରମାନଙ୍କ ପାଇଁ, ସେଇଟା ମାନେ ଡ୍ରୋନ୍ ସାହାଯ୍ୟରେ ଏଇଟା କାର୍ଯ୍ୟକ୍ରମ ହେବ ଯେ ଆମର ଯେଉଁ ମଶାମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଡେଙ୍ଗୁ ମ୍ୟାଲେରିଆରୁ, ସେଥିପାଇଁ ଏଇଟା କରାଯାଉଛି। ଡ୍ରୋନ୍ରେ ଆମେ ଗୁଡ଼ାଏ ଜାଗା କ'ଣ ଆମେ ଫିଜିବିଲିଟି ଆମର ହେଉନି, ଲେବରମାନଙ୍କ ପାଇଁ ଯାଇପାରୁନାହାନ୍ତି, ପର୍ଟିକୁଲାର ଜାଗାକୁ ଯାଇପାରୁନାହାନ୍ତି। ସେଥିପାଇଁ ସେଇଟା ଉପରୁ ଫଟୋ ନେଲେ ଜଣାପଡ଼ିବ ଯେ କେତେ ଏରିଆ, ଭାଷ୍ଟ ଏରିଆ ରହିଛି, ଯେଉଁ ଜାଗାରେ କିନି ମଶା ଇଏ ରହୁଛି, ପ୍ରାଦୁର୍ଭାବଟା ଅଧିକା ରହୁଛି। ସେଇଟାକୁ ମାନେ କଣ୍ଟ୍ରୋଲ କରିବା ପାଇଁ ଏଇଟା ବର୍ତ୍ତମାନ କରାଯାଉଛି। ମୂଷା ନଈ ବହୁତ ଦିନ ହେଲାଣି ତ ସଫା ହେଇପାରୁନି। ଯେ ଯେକୌଣସି ଜାଗାରେ କିନି ସଫା ନ ହେବ, ମାନେ ଷ୍ଟାଗନାଣ୍ଟ ପାଣି ରହିବ, ମାନେ ସେ ଜାଗାରେ ମଶା ତିଆରି ହେବେ। ସେଥିପାଇଁ ସେଇଟାକୁ ଆମେ ବେଶୀ ପ୍ରାୟୋରିଟି ଦେଉଛୁ। ଆଉ ଆମର ଏଇଭଳିଆ ତ ଯେକୌଣସି ଜାଗା ଗୁଡ଼ାକ ଆମର ରହିଛି, ଷ୍ଟାଗନାଣ୍ଟ ପାଣି ରହୁଛି, ପାଣି ପାସ୍ କରିପାରୁନି, ସେଇ ଜାଗାରେ ମଶା ଅଧିକା ହେବେ।
କେମିତି ତାହେଲେ ତାକୁ ପ୍ରିକସନ୍ ନିଆଯିବ?
ପ୍ରିକସନ୍ ପାଇଁ ହିଁ ଆମେ ଏ ଡ୍ରୋନ୍ ସାହାଯ୍ୟ ନେଉଛୁ। ଡ୍ରୋନ୍ ସାହାଯ୍ୟରେ ହିଁ ଆମେ ସେ ମଶା ତେଲ ପକାଇ ପାରିବୁ ତାଙ୍କୁ ମାନେ ରିକଭରି କରିବା ପାଇଁ, ଯେ ଆମର ଯେମିତି ନହେବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।